ଫ୍ରେଣ୍ଡସ୍, ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ଜବ୍ ନୋଟିଫିକେସନ୍ଟି ବାହାରିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଏଇ ଜବ୍ଟି ରିଲିଜ୍ ହେଇଛି। ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ନହେଲେ ଦେଖନ୍ତୁ, ଆପଣଙ୍କର odishajobportal.comକୁ ଭିଜିଟ୍ କରିକି ଇଜିଲି ଡାଉନଲୋଡ଼ କରିପାରିବେ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ବି ଡାଉନଲୋଡ଼ କରିପାରିବେ। ସବୁକିଛି ଇନଫର୍ମେସନ୍ ସବୁକିଛି ସେୟାର କରିବି, ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଲାଷ୍ଟ ଟାଇମ୍ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଆମ ୱେବସାଇଟ୍କୁ ବି ଭିଜିଟ୍ କରିପାରିବେ, ସବୁକିଛି ଇଜିଲି ମେନସନ୍ କରାହେଇଛି। ତ ଚାଲନ୍ତୁ, ୱେବସାଇଟ୍କୁ ହିଁ ଭିଜିଟ୍ କରିବା। ଦେଖନ୍ତୁ, ୱେବସାଇଟ୍କୁ ଯିବା। ଦେଖିପାରୁଥିବେ ଆପଣଙ୍କର odishajobportal.com ଇଏ ଖୋଲିଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର OSSC has released their official notification for various post. ତ ଦେଖନ୍ତୁ, ତଳକୁ ଯିବା। ଏଇଠି ଦେଖିପାରୁଥିବେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଜଏନିଂ ଲିଙ୍କ୍ ବି ଅଛି ଏଠି। ଆପଣ କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ ଟେଲିଗ୍ରାମରେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ, ଆଠ ଗୋଟି ଟୋଟାଲ୍ ପୋଷ୍ଟ ରହୁଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ସବ୍ ଇନ୍ସପେକ୍ଟର, ଆପଣଙ୍କର SI ଯେଉଁ ରହୁଛି ଆପଣଙ୍କର ଟ୍ରାଫିକ୍ରେ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ଫର୍ ମୋର୍ ଜବ୍ ଏଠି ଦେଇଛି, କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖିପାରୁଥିବେ ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖିପାରୁଥିବେ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କେତେ କ'ଣ ରହିଛି? ST SC ପାଇଁ ନିଲ୍, କିଛି ବି ଟଙ୍କା ଦେବାକୁ ପଡ଼ିବ ନାହିଁ ST SC ମାନଙ୍କୁ। ଅଦର୍ସମାନଙ୍କ ପାଇଁ ରହିଛି 200 ଟଙ୍କା, ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ସେମିତି ଦେଇଛି। ଏଜ୍ ଲିମିଟ୍ ଦେଇଛି, ମିନିମମ୍ ରହିଛି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। ଫର୍ ଏଜ୍ ରିଲାକ୍ସେସନ୍ ପାଇଁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଜାଣିବାକୁ ଚାହୁଁଥିଲେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ନିହାତି ଆପଣ ପଢ଼ି ପାଇପାରିବେ। ସାଲାରୀ ସେମିତି ରହିଛି ଦେଖନ୍ତୁ, 25,300 ଆପଣଙ୍କର ସାଲାରୀ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମିତି ରହିଛି ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ଅନୁରୋଧ ରହୁଛି, ଥରୁଟେ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.odishajobportal.comକୁ ନିହାତି ଭିଜିଟ୍ କରନ୍ତୁ, ସବୁକିଛି ଇଜିଲି ପାଇପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 24/4/2022 ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, ଆବେଦନ କରିବା ପୂର୍ବରୁ ଥରେ ଗୋଟେ PDF ଫାଇଲ୍ଟିକୁ ନିହାତି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ ଲିଙ୍କ୍ ଦିଆହେଇଛି। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ PDF ଫାଇଲ୍ଟି ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ। ସବୁକିଛି ବୁଝି ସାରିଲା ପରେ ଆପଣ ଆବେଦନ କରନ୍ତୁ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଅନଲାଇନ୍ ଆବେଦନ କରିବାକୁ ଚାହୁଁଥିଲେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସବୁଦିନ ଆପଣ ଜବ୍ର ଅପଡ଼େଟ୍ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।